ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଏବଂ ଶାନଦାର ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ କଥା ହେବା ଯେ ଯେଉଁ ରହିଛି ଆପଣଙ୍କର ରାଜ୍ୟ ସରକାରଙ୍କର ଯେଉଁ ବିଜୁ ଜଳ ଯୋଗାଣ ତ ଯୋଜନା ଅନୁସାରେ ଆପଣମାନେ କିପରି ମାଗଣାରେ ବୋରୱେଲ୍ ଖୋଳିପାରିବେ। ତ ଦର୍ଶକ ବନ୍ଧୁ, ଏହା ହେଉଛି ସରକାରଙ୍କ ଗୋଟେ ନୂଆ ଯୋଜନା ଏବଂ ଯେହେତୁ ସରକାର ଜନସାଧାରଣ ପାଇଁ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆଉ ଗୋଟିଏ ଛୋଟ ଅନୁରୋଧ ଆପଣଙ୍କୁ ରହିଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତ ସିମ୍ପଲି ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣ ନିଜ ମୋବାଇଲରେ ବ୍ରାଉଜର ଓପନ୍ କରିନିଅନ୍ତୁ। ଓପନ୍ରେ ଗୁଗୁଲରେ ଆପଣ ସର୍ଚ୍ଚ କରନ୍ତୁ କ'ଣ ନା ଆପଣଙ୍କର ଯେଉଁ ଓଡ଼ିଶା ଲିଫ୍ଟ, ଓଡ଼ିଶା ଲିଫ୍ଟ ଟାଇପ୍ କରି ବର୍ତ୍ତମାନ ଆମେ ସର୍ଚ୍ଚ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ପଳେଇ ଆସିବ ଆପଣଙ୍କର ସର୍ଚ୍ଚର ରେଜଲ୍ଟ। ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର OLIC odishalift.co.in ନାମରେ ଗୋଟିଏ ୱେବସାଇଟ୍ ଆସିଯିବ, ଯାହା ରହୁଛି ତା'ର ଅଫିସିଆଲ୍ ୱେବସାଇଟ୍। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ସିମ୍ପଲି ଏଇ ଯେଉଁ ରହିଛି www.odishalift.co.in, ତ ଦର୍ଶକ ବନ୍ଧୁ, .co.in, ତ OLIC MS Anu Garg ଯିଏ IAS ରହିଛନ୍ତି ଏହାର ମୁଖ୍ୟ ଅଧିକାରୀ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ବିଜୁ କୃଷକ ଯୋଗାଣ ଯୋଜନା, ତ ଏହାର ଫୁଲ୍ ଫର୍ମ ଯେଉଁ OLICର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍ ଲିମିଟେଡ଼୍, ଯାହାର ହେଡ଼୍ ଅଫିସ୍ ରହିଛି ଭୁବନେଶ୍ୱରରେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଭଳି ଗୋଟିଏ ପେଜ୍, ଅଫିସିଆଲ୍ ୱେବ୍ ପେଜ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ସିମ୍ପଲି ଏଠି ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯେଉଁ ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ଆବେଦନ ପତ୍ର, ତ ସିମ୍ପଲି ଆପଣଙ୍କୁ ତା ଉପରେ କ୍ଲିକ୍ କରି ଯେଉଁ ଅନଲାଇନ୍ ଦେଖୁଥିବେ, ବର୍ତ୍ତମାନ ଅନଲାଇନ୍ ଲେଖା ହେଇଛି, ତ ତା ଉପରେ କ୍ଲିକ୍ କରିଦେବେ। ତ ଯେତେବେଳେ ଆପଣ ସେଇ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଇଭଳି ଗୋଟେ ପେଜ୍ ଓପନ୍ ହେଇଯିବ, ବିଜୁ କୃଷକ ବିକାଶ ଯୋଜନା ଉଠା ଜଳସେଚନ ପ୍ରକଳ୍ପ ନିମନ୍ତେ ଆବେଦନ ପତ୍ର। ତ ଦେଖିପାରୁଥିବେ, ବର୍ତ୍ତମାନ ଏଠି ରହିଛି ଆପଣଙ୍କର ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ, ଗଭୀର ନଳକୂପ ଏବଂ ଅଗଭୀର ନଳକୂପ। ତ ତିନିଟି ଅପସନ୍ ଏଠି ମିଳୁଛି। ତ ଗୋଷ୍ଠୀ ଜଳସେଚନ ଜାଣିଥିବେ, ତ ଯାହା ବିଲରେ ତ ରହିଥାଏ, ପଏଣ୍ଟ ଘର ଯାହା କୁହନ୍ତି। ତ ଗଭୀର ନଳକୂପ ଉପରେ ଆମେ ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି, ତ ଗଭୀର ନଳକୂପ ଉପରେ ଆମେ କ୍ଲିକ୍ କରିବା। ତ ଅଗଭୀର ନଳକୂପ ତ ଆପଣ ଜାଣିଥିବେ, ଛୋଟ ନଳକୂପ ଯେଉଁଥିରେ କି କମ୍ ପାଣି ଉଠିଥାଏ। ତ ଆମେ ଆପ୍ଲାଏ ବର୍ତ୍ତମାନ କରିବା କେଉଁଠି ନା ଗଭୀର ନଳକୂପ। ଏଇ ଦୁଇଟିକୁ ଛାଡ଼ିଦେବା, ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଏବଂ ଗଭୀର ନଳକୂପ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ଫର୍ମ ଆସିଯିବ ଓଡ଼ିଶା ଉଠା ଜଳସେଚନ ନିଗମର। ତ ଏହାର ମେନ୍ ଅଫିସ୍ ରହିଛି, ଦେଖିପାରୁଥିବେ, ଓଡ଼ିଶା ସରକାରଙ୍କ ଏକ ସଂସ୍ଥା, ନୂଆପଲ୍ଲୀ, ଭୁବନେଶ୍ୱରରେ। ତ ଚାଷୀ ପଞ୍ଜୀକରଣ ପାଇଁ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଫର୍ମ ଫର୍ ବିଜୁ କୃଷକ ବିକାଶ ଯୋଜନା deep borewell 2020-21 beneficiary share। ତ ଆପଣଙ୍କୁ ଏଠି କହି ରଖୁଛି ଯେ ଆପଣ ଯଦି ଜେନେରାଲ କାଟାଗୋରୀରେ ଆପଣ ଯାଉଛନ୍ତି, ତେବେ ଆପଣଙ୍କୁ ମିଳିବ 20,000 ଟଙ୍କା। ତ ଯଦି ଆପଣ SC କିମ୍ବା ST କିମ୍ବା ଆପଣ BPL ଯଦି ଆପଣଙ୍କର ଅଛି, ତେବେ ଆପଣଙ୍କୁ 10,000 ଟଙ୍କା ମିଳିବ। ତ ଆଉ ଥରେ କହି ରଖୁଛି, ଯଦି ଆପଣ ଜେନେରାଲ କାଟାଗୋରୀ 20,000 ମିଳିବ, ଯଦି BPL category 10,000। ତ ଏଠି ଆପଣଙ୍କର ଯେଉଁ ସୂଚନା ରହିଛି, ଯେଉଁ ପିଙ୍କ କଲର୍ରେ ଲେଖା ହେଇଛି ଦେଖିପାରୁଥିବେ। ତ ଯେଉଁଠି ଷ୍ଟାର ଚିହ୍ନ ଅଛି, ତା କମ୍ପଲସରି ଆପଣ ତା ସେଠି ଭରିବାକୁ ପଡ଼ିବ। ତା ସହିତ ପ୍ରତ୍ୟେକ ସ୍ଥାନ ଇଂରାଜୀରେ ଆପଣଙ୍କୁ ପୂରଣ କରିବାକୁ କୁହାଯାଇଛି। ତ ପ୍ରଥମେ ଆପଣଙ୍କର ଅପସନ୍ ରହିଛି ଫାର୍ମର ନେମ୍, ତ ଚାଷୀଙ୍କ ନାମ କ'ଣ? ତ ଚାଷୀଙ୍କ ନାମ କ'ଣ ଦେଇଦେବେ ଏବଂ ଚାଷୀଙ୍କର ମୋବାଇଲ ନମ୍ବର ଏଠି କମ୍ପଲସରି, ଏଇ ଦୁଇଟା ପ୍ରଥମେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ରହିଛି ଆପଣଙ୍କର ଆଡ୍ରେସ୍, ଯୋଗାଯୋଗ ଠିକଣା। ତ ଏଠି ଆପଣଙ୍କର ଗ୍ରାମ ଯାହା ଦେଇଦେବେ, ତାପରେ ଜିଲ୍ଲା ତ ଆପଣ ଯାହା ଯେଉଁ ଜିଲ୍ଲାରେ ଅଛନ୍ତି ତ ଦେଇଦେବେ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ଏଠି ଦେଇଦେବେ, ତାପରେ ବ୍ଲକ, ତାପରେ ପୋଷ୍ଟ। ତ ଏଗୁଡ଼ା କମ୍ପଲସରି ଆପଣ ଦେବାକୁ ପଡ଼ିବ। ତାପରେ ଆପଣଙ୍କର ରହିଛି କାଟାଗୋରୀ ଅଫ୍ ଫାର୍ମର, ହିତାଧିକାରୀ କେଉଁ ଶ୍ରେଣୀର। ତ ଆପଣ କେଉଁ ଶ୍ରେଣୀରେ ଯାଉଛନ୍ତି, ହରିଜନରେ ଯାଉଛନ୍ତି ନା ଆଦିବାସୀରେ ଯାଉଛନ୍ତି ନା ସାଧାରଣ ବର୍ଗରେ ଯାଉଛନ୍ତି ନା BPLରେ ଯାଉଛନ୍ତି? ତ ଯେଉଁଥିରେ ଯାଉଥିବେ, ତ ଆପଣ ତାପରେ ଟିକ୍ କରିଦେବେ। ତ ତାପରେ ଯଦି BPL ଆପଣଙ୍କର ଅଛି, ତେବେ BPL number ଆପଣ ଏଠି ଟାଇପ୍ କରିବାକୁ ପଡ଼ିବ। ତାପରେ BPL name, BPL card କାହା ନାଁରେ ଅଛି ତାଙ୍କ ନାଁଟି ଲେଖିବାକୁ ପଡ଼ିବ। ତାପରେ ୱାଟର ସୋର୍ସ, ତ ଜଳ ଉତ୍ସର ନାମ, ଆପଣ କେଉଁ ଜଳ ଉତ୍ସ ବ୍ୟବହାର କରିବେ, ସୋଲାର ପମ୍ପ ନା ଇଲେକ୍ଟ୍ରିକ୍ ପମ୍ପ? ତ ଯଦି ଆପଣ ସୋଲାର ପମ୍ପ ୟୁଜ୍ କରିବେ, ତ ସୋଲାର ପମ୍ପ ଉପରେ ଟିକ୍ କରିଦେବେ। ଯଦି ଇଲେକ୍ଟ୍ରିକ୍ ପମ୍ପ ୟୁଜ୍ କରିବେ, ତ ଇଲେକ୍ଟ୍ରିକ୍ ପମ୍ପ ଉପରେ ୟୁଜ୍ କରିଦେବେ। ତାପରେ ପ୍ଲଟ୍ ନମ୍ବର, ତ ଆପଣଙ୍କର ପ୍ରକଳ୍ପ ଯେଉଁ ଜାଗାରେ ପ୍ରତିଷ୍ଠା ହେବ ତାର ଯେଉଁ ଜମିର ପ୍ଲଟ୍ ନମ୍ବର କିମ୍ବା ଖାତା ନମ୍ବର। ତ ଯଦି ପ୍ଲଟ୍ ନମ୍ବର ଆପଣଙ୍କ ପାଖରେ ଅଛି ତ ପ୍ଲଟ୍ ନମ୍ବର ଦେବେ, ନହେଲେ ଖାତା ନମ୍ବର ଆପଣଙ୍କୁ ଜମିର ପଟ୍ଟାରେ ମିଳିଯିବ, ତ ସେଠି ଦେଖିକି ଆପଣ ଏଠି ଟାଇପ୍ କରିଦେବେ। ତାପରେ ଆପଣଙ୍କର ରହିଛି ପ୍ରକଳ୍ପ ପ୍ରତିଷ୍ଠା ହେବାକୁ ଥିବା ଚାଷ ଜମିର ବିବରଣୀ।
ତ ଏଠି ଯେଉଁ ଜମିରେ ଆପଣଙ୍କର ବୋରୱେଲ୍ ହେବ, ସେଇ ଜମିର ସମସ୍ତ ବିବରଣୀ ଦେବାକୁ ପଡ଼ିବ। ଚାଷୀଙ୍କ ନାମ, ତାଙ୍କ ଯେଉଁ ଡିଟେଲ୍ସ, ତାଙ୍କ ଗ୍ରାମ ପଞ୍ଚାୟତ, ଜିଲ୍ଲା, ତ ସବୁ ଦେବାକୁ ପଡ଼ିବ। ତାପରେ ପୋଷ୍ଟ, ତାପରେ ପ୍ଲଟ୍ ନମ୍ବର, ଖାତା ନମ୍ବର, ତ ଜେଣ୍ଡର, ଲିଙ୍ଗ, ତାପରେ ଆପଣଙ୍କର ଆଧାର ନମ୍ବର, ଜମିର ପରିମାଣ ଆପଣ ଏକର ହିସାବରେ ଦେବେ। ତ ଏତିକି ହିଁ ଆପଣଙ୍କୁ ଯେଉଁ ଜମିରେ ଯାହା ଜାଗାରେ ହେବ ତାଙ୍କର ସମସ୍ତ ତଥ୍ୟ ଏଠି ଭରି ଦେବାକୁ ପଡ଼ିବ। ତାପରେ ଆପଣଙ୍କର କ'ଣ ନା ଦରକାର, ସେୟା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଏଥିରେ କ'ଣ ସବୁ ଆଟାଚ୍ କରିବେ? ତ ଆଟାଚ୍ କରିବେ ଆପଣଙ୍କର ପ୍ରସ୍ତାବିତ ଜଳସେଚନ ଜମିର ନକ୍ସା। ତ ଯେଉଁ ଜମିରେ ଆପଣଙ୍କ ବୋରୱେଲ୍ ହେବ, ସେଇ ଜମିର ଗୋଟେ ନକ୍ସା। ତାପରେ ଆପଣଙ୍କର ରହିଛି ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ କରିଥିବା ଜମିର ପଟ୍ଟା। ତ ଜମିର ପଟ୍ଟା ମଧ୍ୟ ଦରକାର, ତ ଆଟାଚ୍ କରିବେ। ତା ସହିତ ଆପଣଙ୍କର ବ୍ୟାଙ୍କରୁ ଯେଉଁ ଋଣ କିମ୍ବା ନେଇଛନ୍ତି, ତା'ର ରସିଦ ମଧ୍ୟ ଆପଣ ଏଠି ଜମା କରିବେ। ତାପରେ ଆୟକଟରେ ଥିବା ଅନ୍ୟ ହିତାଧିକାରୀମାନଙ୍କୁ ଜଳ ଯୋଗାଇବା ପାଇଁ ଚୁକ୍ତିନାମା। ତ ଏଠି ଏଇ ବୋରୱେଲରୁ ଆପଣ ଅନ୍ୟ ଚାଷୀମାନଙ୍କୁ ଯେଉଁ ଗୋଟେ ଜଳ ଯୋଗାଇବେ ବୋଲି ଗୋଟିଏ ଦରଖାସ୍ତରେ ଆପଣ ସିଗ୍ନେଚର୍ ମାରି ସେ ତାକୁ ମଧ୍ୟ ଆଟାଚ୍ କରିବେ। ତାପରେ BPL ପତ୍ରିକା ଏବଂ ଜାତିଗତ ପ୍ରମାଣପତ୍ର। ତ ଜାତିଗତ ପ୍ରମାଣପତ୍ର କେବଳ ହରିଜନ ଓ ଆଦିବାସୀଙ୍କ ପାଇଁ ଏବଂ BPL ତ ଆପଣ ଯଦି ଥିବ ତ ଦେଇଦେବେ। ତାପରେ ଆପଣଙ୍କର କ'ଣ ରହିଛି ନା ପରିଚୟ ପତ୍ର, ଭୋଟର ପରିଚୟ ପତ୍ର ହେଉ କିମ୍ବା ଆଧାର ପରିଚୟ ପତ୍ର ହେଉ, ଛଅଟି ଜିନିଷ ଆପଣଙ୍କୁ ଆଟାଚ୍ କରି ଏଇ ଯେଉଁ ତଳେ ରହିଛି ସବମିଟ୍ ବଟନ୍, ତାପରେ କ୍ଲିକ୍ କରିଦେବାକୁ ପଡ଼ିବ। ତ କ୍ଲିକ୍ କରିଦେଲା ପରେ ଆପଣଙ୍କ ଆପ୍ଲିକେସନ୍ ସିଧାସଳଖ ଏ ଯେଉଁ ଓଡ଼ିଶା ଉଠା ଜଳସେଚନ ନିଗମ ରହିଛି, ତ ନୂଆପଲ୍ଲୀ ଭୁବନେଶ୍ୱର କାର୍ଯ୍ୟାଳୟ, ତାଙ୍କ ପାଖକୁ ଅଟୋମେଟିକ୍ ଆପଣଙ୍କର ପଳାଇବ ଏଇ ଆପ୍ଲିକେସନ୍। ସେ ଆପଣଙ୍କ ଆପ୍ଲିକେସନ୍କୁ ରିଭ୍ୟୁ କରିବେ। ରିଭ୍ୟୁ କରିକି ଯଦି ସବୁ ଠିକ୍ଠାକ୍ ଥିବ ଏବଂ ଆପଣ ଯୋଗ୍ୟ ହିତାଧିକାରୀ, ତେବେ ଆପଣଙ୍କ ନାଁ ଲିଷ୍ଟରେ ଆସିଯିବ। ତ ଆପଣଙ୍କୁ ତାପରେ ଅଲଗା କିଛି ପ୍ରୋସେସ୍ ଅଛି, ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ମୁଁ ସେ ବିଷୟରେ ମଧ୍ୟ ଭିଡ଼ିଓ କରିଦେବି। ତ ସେଠି ଆପଣ ପ୍ରୋସେସ୍ କଲା ପରେ ଆପଣଙ୍କର ପାଖକୁ ଆସିଯିବ ଆପଣଙ୍କର ଟଙ୍କା। ତ ଦର୍ଶକ ବନ୍ଧୁ, ଆଶା କରୁଛି କି ଭିଡ଼ିଓଟି ନିଶ୍ଚିତ ରୂପେ ଆପଣଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଏଇ ଚ୍ୟାନେଲ୍ ଭାଇରାଲ୍ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ନିଶ୍ଚିତ ରୂପେ ଅନ୍ କରିଦେବେ। ତ ଆଉ ଗୋଟେ କଥା କହି ରଖୁଛି, ଯେଉଁ ନଏଜ୍ ପାଇଁ ଆପଣଙ୍କର ଭିଡ଼ିଓରେ ବାଧା ସୃଷ୍ଟି, ତା ପାଇଁ ସରି।